ସରକାର ଦେଲେ ଖୁସି ଖବର, ପୁଣି ଆସିବ ସୁଭଦ୍ରା ଟଙ୍କା। ଚତୁର୍ଥ କିସ୍ତି ପାଇବେ ମହିଳା, ବଢ଼ିଲାଣି ସେମାନଙ୍କ ଉତ୍ସାହ। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ମହିଳାଙ୍କୁ ସଶକ୍ତ କରିବା ପାଇଁ ନୂଆ ସରକାର ଆଣିଥିଲେ ନୂଆ ଯୋଜନା। ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ରୋଜଗାରକ୍ଷମ କରାଇବାର ଥିଲା ସରକାରଙ୍କ ମୂଳ ଲକ୍ଷ୍ୟ। ମହିଳାଙ୍କୁ 50,000 ଟଙ୍କା ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ଅନେକ ରାସ୍ତା ଅତିକ୍ରମ କଲେଣି ସରକାର। ଛଅଟି ପର୍ଯ୍ୟାୟରେ ତିନୋଟି କିସ୍ତି ପାଇସାରିଲେଣି ମହିଳା। ଅନେକ ମହିଳା ସୁଭଦ୍ରା ପାଇଁ ଲକ୍ଷପତି ହେବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବାକୁ ଯାଉଛି, ଯାହାକୁ ନେଇ ମହିଳାଙ୍କ ଖୁସି କହିଲେ ନ ସରେ। ପୁଣି ଟଙ୍କା ପାଇବେ ଆଉ ଅନେକ ମହିଳା ଲକ୍ଷପତି ହେବେ। ଏମିତି ଅନେକ ଆଶା ନେଇ ସୁଭଦ୍ରାର ଚତୁର୍ଥ କିସ୍ତିକୁ ଚାହିଁ ବସିଛନ୍ତି ମହିଳାମାନେ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ସୁଭଦ୍ରା ଟଙ୍କାକୁ ନେଇ ମହିଳାଙ୍କ ଉତ୍କଣ୍ଠା କହିଲେ ନ ସରେ। ଅନେକ ମହିଳା ଏହି ସୁଭଦ୍ରା ଟଙ୍କାରେ ଅନେକ ବ୍ୟବସାୟ ଆରମ୍ଭ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିଜେପି ସରକାରର ଏମିତି ପ୍ରୟାସ ଯୋଗୁଁ ଅନେକ ମହିଳା ନିଜର ପରିଚୟ ମଧ୍ୟ ପାଇଛନ୍ତି। ତେବେ ପୁଣି ଥରେ ମହିଳାଙ୍କ ଆକାଉଣ୍ଟ ଖାତାକୁ ଟଙ୍କା ଆସିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କେବେ ଆସିବ ତାର ତାରିଖ ଘୋଷଣା ହୋଇନାହିଁ। ଯାହା ସାଧାରଣରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ଟଙ୍କା ଆସିପାରେ ବୋଲି। ଯଦି ଏ ଚର୍ଚ୍ଚା ସତ ହୁଏ, ତାହେଲେ ମହିଳାମାନେ ପୁଣି ଉପକୃତ ହେବାର ସୁଯୋଗ ପାଇବେ। ଏବେ ଦେଖିବାକୁ ବାକି ରହିଲା ପୁଣି କେବେ ଆସୁଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। Report, press news.